ବାତ୍ୟାର ପ୍ରକୋପରେ ଏ ଅଞ୍ଚଳବାସୀ କ୍ଷତିଗ୍ରସ୍ତ ହୁଅନ୍ତି। ଗତ ୟାସ୍ ଯେଉଁ ବାତ୍ୟା ହେଲା, ବାତ୍ୟା ହେବା ପରେ ଏ ଅଞ୍ଚଳର ବହୁତ କ୍ଷୟକ୍ଷତି ହେଇଥିଲା। ସେ ବାବଦରେ ଆମେ ସରକାରଙ୍କ ପାଖରେ ଏ ଅଞ୍ଚଳବାସୀ ଗୁହାରି କରିଛୁ ଯେ ଆମର ଯେଉଁ ଦୁଃଖ ଦୂର କରିବା ପାଇଁ କିଛି ସରକାରଙ୍କ ତରଫରୁ ସ୍ଥାୟୀ ସମାଧାନ ନିମନ୍ତେ ଏକ ପଥର ବନ୍ଧ ଏ ସମୁଦ୍ର ଉପକୂଳରେ କରାଯାଉ, ଯେଉଁ ବନ୍ଧଟା ଆମ ଅଞ୍ଚଳକୁ ସୁରକ୍ଷା ଦେବ। କିନ୍ତୁ ତା ପରିବର୍ତ୍ତେ ଏଠି ମହା ଘୋଟାଲା କରାଯାଉଛି। ଏଇ ଯେଉଁ ସରକାରୀ ତହବିଲର ଅର୍ଥକୁ 50 ଲକ୍ଷ ଟଙ୍କାର ଯେଉଁ ବ୍ୟୟ ଅଟକଳ କରାଯାଇଥିଲା ଏଇ ମେରାଇନ୍ ଡ୍ରାଇଭ୍ର ଗୋଟେ ସୁଇଚ୍ ଗେଟ୍ ତିଆରି ପାଇଁ, ଏ ବର୍ଷେ ହେଇଗଲା ଏ କାର୍ଯ୍ୟ ଶେଷ ହୋଇପାରୁନି, ଯାହାଫଳରେ ସରକାରୀ ତହବିଲର 50 ଲକ୍ଷ ଟଙ୍କା ଆଜି ପୁରା ନଷ୍ଟ ହୋଇଯାଉଛି। ଏଇ ଯେଉଁ ନିମ୍ନମାନର କାର୍ଯ୍ୟ କରାଯାଉଥିଲା, ସେ ବାବଦରେ ଆମେ ଅଭିଯୋଗ କରିଥିଲୁ ପ୍ରିନ୍ସିପାଲ ସେକ୍ରେଟାରୀ ଇରିଗେସନ୍ ଏବଂ କଲେକ୍ଟର ବାଲେଶ୍ୱରଙ୍କୁ, କିନ୍ତୁ ଆମର ଅଭିଯୋଗକୁ କର୍ଣ୍ଣପାତ କରାଯାଇନି, କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତାହାର ପରିଣାମ ଏବେ ଭୋଗିବା ପାଇଁ ପଡ଼ୁଛି। ତେଣୁ ଏହା ସରକାରଙ୍କ ତରଫରୁ ଆମର ଅଞ୍ଚଳବାସୀ ପ୍ରତି ଏହା ଏକ ପ୍ରହାର ସଦୃଶ। ତେଣୁ ଆମେ ଏ ଅଞ୍ଚଳର ଅଞ୍ଚଳବାସୀ ହିସାବରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛୁ ଏବଂ ସରକାରଙ୍କ ଉପରେ ଆରୋପ କରୁଛୁ ଯେ ସରକାର ଘୋଟାଲାକୁ ପ୍ରଶ୍ରୟ ଦେଉଛନ୍ତି।
নাই তো।